ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। 2024 ସୁଦ୍ଧା ଦେଶର ଅର୍ଥନୀତିକୁ 5 ଟ୍ରିଲିୟନରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ଏଭଳି ଲକ୍ଷ୍ୟ ହାସଲ ଲାଗି କାର୍ଯ୍ୟ ଜାରି ରଖିଛୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ତଥା ବରିଷ୍ଠ ପ୍ରଶାସକ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଆଜି ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ପ୍ରମୋଦ ମିଶ୍ର। ଏଥିସହ 2014-19 ବର୍ଷ ମଧ୍ୟରେ ଦେଶର ଜିଡିପି 7.5 ପ୍ରତିଶତରେ ପହଞ୍ଚିଥିଲା, ଯାହା ସ୍ୱାଧୀନତା ପରବର୍ତ୍ତୀ ଜିଡିପି ଇତିହାସରେ ସର୍ବାଧିକ। ସେପରି ସ୍ମାର୍ଟଫୋନ୍ ରିଭଲ୍ୟୁସନ, ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ମଧ୍ୟ ସେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ସର୍ବଦା ଶିକ୍ଷାନୁଷ୍ଠାନ ଓ ଶିକ୍ଷକଙ୍କ ଅବଦାନକୁ ଛାତ୍ରଛାତ୍ରୀମାନେ ମନେ ରଖିବା ଉଚିତ ବୋଲି ସେ କହିଥିଲେ। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ସମାବର୍ତ୍ତନ ଉତ୍ସବକୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। 49 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 78 ଜଣଙ୍କୁ ବିଭିନ୍ନ ବିଭାଗରେ ପିଏଚ୍ଡି ଏବଂ ଡିଗ୍ରୀ ପ୍ରଦାନ କରାଯାଇଛି।
Medal in LLM. I thanks to my HOD sir, my all sir, principal sir, my mom, chachi, uncle. Thanks to God. बहुत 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 अच्छा लगा है गोल्ड मेडल पाके। मेरे मतलब ज़िंदगी में फर्स्ट टाइम मैं गोल्ड रिसीव कर रही हूँ। It's an honour for me and my family, my teachers.
5 trillion ଆମର ରେଟ୍ ଅଫ୍ ଗ୍ରୋଥ୍ ଯେଉଁ ଗଲା 5 ବର୍ଷ ଭିତରେ ହେଇଛି 2014 ଟୁ 19, ସେଟା ହାଇଏଷ୍ଟ ଏଭର। ମାନେ ଆର୍ଲିୟର ସେଇ 4-5 ଇୟର୍ସ ପ୍ରତି ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଅଲଗା ଟାଇମ୍ ଏଇଟା ହାଇଏଷ୍ଟ ରେଟ୍ ଅଫ୍ ଗ୍ରୋଥ୍। ମାନେ ଗଲା 5 ବର୍ଷ ଭିତରେ 1 ଟ୍ରିଲିୟନ ଇକୋନୋମି ବଢ଼ିଛି।
अगर ज़िंदगी में जो भी कुछ लोग करते हैं, जैसा भी कुछ करते हैं, पर अपने अंतःकरण के प्रेम प्रवाह को, अपने अस्तित्व के सुख और प्रेम को दूसरे का सुख और प्रेम बनाना, समझ गए, दूसरे का सुख और प्रेम बनाना बिना किसी शर्त के, that is blissful existence.
Police ବାବୁଙ୍କୁ ଘେରିଲେ ମହିଳା, ଥାନା ପରିସରରେ କଲେ ଠେଲାପେଲା। ସେପଟେ ପୋଲିସ ବାବୁ ମଧ୍ୟ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନାରେ। ଅଭିଯୋଗ ଅନୁଯାୟୀ ଗତକାଲି ଏକ ଜମିଜମାକୁ କେନ୍ଦ୍ର କରି ବାଳିଗାଁ ଓ ବାଘେଟି ସାହି ଲୋକଙ୍କ ମଧ୍ୟରେ ପ୍ରଥମେ ବଚସା ଓ ଗଣ୍ଡଗୋଳ ହୋଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀର 2 ଜଣ ଆହତ ହୋଇଥିଲେ। ହେଲେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରି ଅଭିଯୁକ୍ତଙ୍କୁ ଗିରଫ କରୁନଥିବା ଅଭିଯୋଗ କରିଥିଲେ ଆହତ ପକ୍ଷର ଲୋକେ। ଏହାକୁ ନେଇ ପୋଲିସକୁ ଘେରିଥିଲେ ଉତ୍ତ୍ୟକ୍ତ ମହିଳା। ଫଳରେ ଗୁରୁଡ଼ିଝାଟିଆ ଆଇଆଇସି ଓ ମହିଳାଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। କିଛି ସମୟ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ସହ ଆନ୍ଦୋଳନକାରୀ ମହିଳାଙ୍କ ଆଲୋଚନା ଚାଲିଛି। ତେବେ ଏନେଇ ସମ୍ପୃକ୍ତ ଆଇଆଇସି କିମ୍ବା ଉଚ୍ଚ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ବସିଛୁ, ଆସିକି ଆମ କଥା ବୁଝିନାହାନ୍ତି ଏତେବେଳେ ଯାଏଁ। ଦାବି ପୂର୍ଣ୍ଣ କଲେ ଭଲ, ନହେଲେ ନାହିଁ ଆମେ ଥାନାରେ ଚାବି ପକେଇବୁ।
ବିଧାନସଭା ନିର୍ବାଚନ ଅନିୟମିତତା ମାମଲା ବିଧାୟକ ମହମ୍ମଦ ମୋକିମଙ୍କ ଆବେଦନର ଜବାବ ଦାଖଲ କରିବାକୁ ଦେବାଶିଷ ସାମନ୍ତରାୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଦେବାଶିଷଙ୍କ ନିର୍ବାଚନ ଅନିୟମିତତା ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ମୋକିମଙ୍କ ଆବେଦନ ଉପରେ ଜବାବ ଦେବାକୁ ତାଙ୍କୁ ହାଇକୋର୍ଟ କହିଛନ୍ତି। ବିଧାନସଭା ନିର୍ବାଚନ ଅନିୟମିତତା ନେଇ ଦେବାଶିଷ ଦାୟର କରିଥିବା ମାମଲାକୁ ଖାରଜ କରିବାକୁ ମୋକିମ ଆବେଦନ କରିଥିଲେ। ଏହି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ଦେବାଶିଷଙ୍କ ପକ୍ଷରୁ ମହଲତ ମଗାଯାଇଥିଲା। ତେବେ ଆସନ୍ତା ଶୁଣାଣି ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କୁ ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ବରୀ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାରେ ବିଧାୟିକା ସୁନନ୍ଦା ଦାସ ଓକିଲଙ୍କ ଜରିଆରେ ହାଜର ହୋଇଛନ୍ତି। ମାମଲାର ଜବାବ ଦାଖଲ ପାଇଁ ମହଲତ ମାଗିବାରୁ କୋର୍ଟ ଜାନୁଆରୀ 3କୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି। କୋରାପୁଟ ଜିଲ୍ଲାର ଦୁଇଟି ଜିଲ୍ଲା ପରିଷଦ ଉପନିର୍ବାଚନରେ ବାଜି ମାରିଲା ବିଜେଡି। ପଟାଙ୍ଗୀ ବ୍ଲକ 1 ନମ୍ବର ଜୋନ୍ରୁ ଲଇଚନ ଖରା ଓ ଦଶମନ୍ତପୁର ବ୍ଲକର କହ୍ନେଇ ଜାନି ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ଲଇଚନ ଖରା 2673 ଖଣ୍ଡ ଓ କହ୍ନେଇ ଜାନି 4441 ଖଣ୍ଡ ଭୋଟ ପାଇଥିଲେ। ଦଳୀୟ ପ୍ରାର୍ଥୀ ବିଜୟୀ ହେବା ପରେ କର୍ମୀ ଓ ନେତା ଉତ୍ସବ ମନାଇଥିଲେ। ଗତ 27 ତାରିଖରେ ଏହି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ହୋଇଥିଲା।
ନିର୍ବାଚନ, ସାଧାରଣ ନିର୍ବାଚନରେ ଯାହା ବି ଆମେ ଜନସାଧାରଣଙ୍କ ନିକଟରେ ଆମେ ଯେଉଁ ପ୍ରତିଶ୍ରୁତି ରଖିଥିଲୁ, ନିଶ୍ଚିତ ଭାବରେ ଲୋକଙ୍କ ନିକଟରେ ତାହା ପହଞ୍ଚିବାରେ ବି ସକ୍ଷମ ହୋଇପାରିଛୁ କିଛି ଅଂଶରେ, ଯଦ୍ୱାରା କି ଲୋକ ବି ଏଥିରେ ଆକୃଷ୍ଟ ହେଇଛନ୍ତି। ଯେହେତୁ ଗତ ନିର୍ବାଚନ ଆପଣ ଜାଣିଛନ୍ତି, ସାଧାରଣ ନିର୍ବାଚନ ଅପେକ୍ଷା ଏବଂ ୟା ପୂର୍ବଥର ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ସେ ନିର୍ବାଚନକୁ ଯଦି କମ୍ପେୟାର କରିବେ, ବହୁ ସଂଖ୍ୟାରେ ଆମେ ଭୋଟରେ ଆମେ ଜିତିବାରେ ସକ୍ଷମ ହୋଇପାରିଛୁ।
ବେଆଇନ କାର୍ଯ୍ୟକଳାପ ଅଭିଯୋଗରେ ପେଟ୍ରୋଲ ପମ୍ପରେ ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସ୍ଥିତ ହରସା ନାମକ ଏକ ପେଟ୍ରୋଲ ପମ୍ପରେ ଚଢ଼ାଉ କରି ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବହୁଦିନ ଧରି ନିମ୍ନମାନର ତେଲ ଯୋଗାଣ କରିବା ସହ ତେଲ ପରିମାଣରେ ଠକାମି ଅଭିଯୋଗ ହୋଇଆସୁଥିଲା। ଏମିତିକି ପେଟ୍ରୋଲ ପମ୍ପରେ କୌଣସି ସୁରକ୍ଷା ଉପରେ ଧ୍ୟାନ ଦିଆଯାଇନଥିବା ଦେଖିବାକୁ ମିଳିଛି। ଫଳରେ କୋଇଡ଼ା ଗସ୍ତରେ ଆସିଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନବୀନ ନିବାସ ଘେରାଉ ପୂର୍ବରୁ ଚାକିରି ପାଇନଥିବା ଏଏନ୍ଏମ୍ କର୍ମୀଙ୍କୁ ଅଟକାଇଲା ପୋଲିସ। ନିଯୁକ୍ତି ଦାବିରେ ଗତ 3 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଚାକିରି ପାଇନଥିବା 700ରୁ ଅଧିକ ଏଏନ୍ଏମ୍ କର୍ମୀ। ଅଭିଯୋଗ ଶୁଣିନଥିବା ଦର୍ଶାଇ ଆଜି ନବୀନ ନିବାସ ଘେରିବାକୁ ବାହାରିଥିଲେ ଏଏନ୍ଏମ୍ କର୍ମୀ। ତେବେ ଶିଶୁଭବନ ଛକଠାରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ବେକାର ଥିବା ଏଏନ୍ଏମ୍ କର୍ମୀ ନିଯୁକ୍ତି ଦେବା ଦାବିରେ ହାତରେ ପ୍ଲାକାର୍ଡ ଧରି ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ।
2006ରୁ ବର୍ତ୍ତମାନ 2019 ପର୍ଯ୍ୟନ୍ତ ପିଲାମାନେ ବୋଥ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ପ୍ରାଇଭେଟ ପିଲାମାନେ ଆମେ ଟ୍ରେନିଂ ନେଇକି, ପଇସା ଖର୍ଚ୍ଚ କରିକି ଟ୍ରେନିଂ ନେଇକି ଆଜି ପର୍ଯ୍ୟନ୍ତ ବସିଛୁ। କିନ୍ତୁ ସରକାର ଆମର କୌଣସି କଥା ଶୁଣୁନାହିଁ। ଆଉ ଯେତେବେଳେ ପୋଷ୍ଟ ବାହାର କରୁଛି, ସେ ଖୁବ୍ କମ ପରିମାଣର ପୋଷ୍ଟ ବାହାର କରୁଛି। ଆମେ ବର୍ତ୍ତମାନ 15ରୁ 17 ହଜାର ପିଲା ବର୍ତ୍ତମାନ ବସିଛୁ, ଯେଉଁମାନେ କି ଚାକିରି ପାଇନୁ।
କ୍ଷତିପୂରଣ ପ୍ରଦାନ ଦାବିରେ ବଲାଙ୍ଗୀର ଲୋୟର ସୁକ୍ତେଲ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତଙ୍କ ଆନ୍ଦୋଳନ। 2013 ଭୂମି ଅଧିଗ୍ରହଣ ପଲିସି ଆଧାରରେ କ୍ଷତିପୂରଣ ପ୍ରଦାନ ଦାବିରେ କାମ ବନ୍ଦ କରିଛନ୍ତି ଆନ୍ଦୋଳନକାରୀ। ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି ସହ ଦାବି ପୂରଣ ପାଇଁ ସ୍ଲୋଗାନ ଦେଇଥିଲେ। ଏହାସହ ଆଗାମୀ ଦିନରେ ଦାବି ପୂରଣ ନହେଲେ ଲୋୟର ସୁକ୍ତେଲ ଅଫିସରେ ତାଲା ପକାଇ ଦେବା ପାଇଁ ଧମକ ଦେଇଛନ୍ତି। ବିସ୍ଥାପିତ ହେଉଥିବା 29ଟିରୁ ମାତ୍ର 5ଟି ଗାଁକୁ ଛାଡ଼ି ଅନ୍ୟ ଗାଁରେ ଏଯାଏ କ୍ଷତିପୂରଣ ଦିଆଯାଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ବିସ୍ଥାପିତଙ୍କୁ ଧୀରେ ଧୀରେ କ୍ଷତିପୂରଣ ଟଙ୍କା ଦିଆଯାଉଥିବା କହିଛନ୍ତି ଲୋୟର ସୁକ୍ତେଲ ଜୋନାଲ ଅଫିସର।
ଗାଁରେ 1.5 ମାସ ତଲେ 80 ଲୋକକେ ଦେଇ ଦେଇଛନ୍ ଆର୍ ବାକି ଲୋକକେ ନି ଦେବାର୍। ସେଟା ଅଫିସ୍କେ ଆସିକରି ଅଫିସ୍ ନଦେଲେ ବି ଇମାନେ କିଛି ଜବାବ ଦେଇ ପାରବାର୍। ଆଜି ଆବାର ଉଦ୍ଦେଶ୍ୟ ହେଲା ଯେ ଯେନ୍ଟା ବି ଯାର ଯାର ବି କ୍ଷତିପୂରଣ ଆର୍ ଥଇଥାନ ସେ ଆର୍ ଘରଡିହ ବାକି ଅଛେ, ସେଟା ଅତି ଶୀଘ୍ର ଇମାନେ ପ୍ରଦାନ କରୁନ୍, ନହେଲେ ଆଗାମୀ ଦିନରେ ଲୋୟର ସୁକତେଲ ଡ୍ୟାମ୍ ତ ବନ୍ଦ ଅଛେ ଏକା 2013 ଆକ୍ଟକେ ଦାବି କରିକିରି ଆମେ ଅଫିସ୍କେ ବି ତାଲା ଦେବାର୍ ଲାଗି ବାଧ୍ୟ ହେମୁ।
ଯେନ୍ମାନେ ଆସିଥିଲେ ଆଜି ତାଙ୍କର ଆର୍ଏର କ୍ଷତିପୂରଣ କଥା ପଚରୁଥିଲେ। ଆର୍ଏର ଗୋଟେ ସାଙ୍କସନ୍ର ଆସିଥିଲା 474 ଜଣଙ୍କ। 474 ଜଣଙ୍କ ଭିତରୁ ପେମେଣ୍ଟ ହେଇଯାଇଛି ମ୍ୟାକ୍ସିମମ୍ 450 ଜଣଙ୍କ। ଆଉ କିଛି ଜଣଙ୍କର ଯେନ୍ଟା ଅବଜେକ୍ସନ୍ ଟିକେ ଅଛି, ସେ ତାଙ୍କ ଡକ୍ୟୁମେଣ୍ଟ ମାନେ ଭୁଲ ଭାଲ ଅଛି, ତାରଟା କରେକ୍ସନ୍ ପରେ ତାଙ୍କୁ ପେମେଣ୍ଟ ହେବା।
ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନାର ଘରୋଇକରଣ ନିଷ୍ପତ୍ତି ପ୍ରତିବାଦରେ ତେଜୁଛି ଆନ୍ଦୋଳନ। ଗୋଟିଏ ପଟେ କାରଖାନାର 3ଟି ୟୁନିଟ୍ ବନ୍ଦ ରହିବା ଫଳରେ କାରଖାନାରେ ଅଚଳାବସ୍ଥା ସୃଷ୍ଟି ହୋଇଛି, ଯାହାକୁ ନେଇ କାରଖାନା ସହ ସମ୍ପୃକ୍ତି ଥିବା ବିଭିନ୍ନ ଟ୍ରେଡ୍ ୟୁନିୟନ ଏକତ୍ର ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚ ନେତୃତ୍ୱରେ ବିଭିନ୍ନ ଶ୍ରମିକ ସଂଗଠନ ଓ କାରଖାନାର ଶ୍ରମିକ କର୍ମଚାରୀ ଶୋଭାଯାତ୍ରା କରିଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳ ଡୁବୁରି ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି କଳିଙ୍ଗନଗର ଏଡିଏମ୍ ଅଫିସଠାରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ବିସ୍ଥାପିତ ପରିବାରର ସଦସ୍ୟ ଓ କାରଖାନା କର୍ମଚାରୀ ସାମିଲ ଥିଲେ। ଆନ୍ଦୋଳନକାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କାରଖାନାର ଅଚଳାବସ୍ଥା ଦୂର କରିବା ସହିତ ତୁରନ୍ତ ବନ୍ଦ ରହିଥିବା 3ଟି ୟୁନିଟ୍କୁ କାର୍ଯ୍ୟକ୍ଷମ କରିବାକୁ ଦାବି କରିଛି ମିଳିତ ମଞ୍ଚ।
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ଭାବରେ ଘରୋଇକରଣ କରିବା ପାଇଁ ବାହାରୁଛନ୍ତି, ଆମେ ଘରୋଇକରଣ କରିବାକୁ ବହୁତ ବିରୋଧ କରୁଛୁ। ଆମେମାନେ ସରକାର ପ୍ଲାଣ୍ଟ ପାଇଁ, ସରକାରୀ କଳକାରଖାନା ପାଇଁ ଜାଗା ଦେଇଛୁ, ଆମେ କୌଣସି ଘରୋଇକରଣ ପାଇଁ ଜାଗା ଦେଇନୁ। ସରକାର ଯଦି ଘରୋଇକରଣ କରିବେ ଯଦି, ତାହେଲେ ନୀଳାଚଳ ଯେଉଁ ଜମି ବାଡ଼ି ଦେଇଛୁ ତାକୁ ଆମକୁ ଫେରସ୍ତ ଦିଆଯାଉ।
କାରଖାନା 3 ମାସରୁ ଉର୍ଦ୍ଧ୍ୱ ହେବ ବନ୍ଦ ରହିଛି। ତାରି ପ୍ରତିବାଦରେ ଆମ ସମସ୍ତ ନୀଳାଚଳ କର୍ମଚାରୀ, ବାସଚ୍ୟୁତ ସମସ୍ତ ଅଞ୍ଚଳବାସୀ, ମହିଳା ସମସ୍ତେ ଆଜି ଏକାତ୍ରିତ ହୋଇ ନୀଳାଚଳ ବଞ୍ଚାଅ ମିଳିତ ମଞ୍ଚର ପ୍ଲାଟଫର୍ମରେ ଆଜି ଆମେ ଇଏ ବିଶାଳ ଶୋଭାଯାତ୍ରା କରି ପ୍ରତିବାଦ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ।
ନିକଟ ଭବିଷ୍ୟତରେ ଏ ନୀଳାଚଳ ଇସ୍ପାତ ନିଗମ ବନ୍ଦ ହେଇଯିବ, ତାକୁ ବନ୍ଦ ନକରି କିଭଳି ଭାବରେ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ଏବଂ ତା ପାଇଁ ଯାହା ଯାହା ଆନୁଷଙ୍ଗିକ ସାହାଯ୍ୟ ଦରକାର, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସାହାଯ୍ୟ ତାଙ୍କୁ ଶୀଘ୍ର ମିଳୁ ଏବଂ ତାର ପୂର୍ଣ୍ଣକ୍ଷମ ହେଇ ଚାଲୁ, ସେଥିପାଇଁ ତାଙ୍କର ଯେଉଁ ଦାବି ଦେଇଛନ୍ତି ସେ ଦାବିପତ୍ରକୁ ମୁଁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇବି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନୁରୁଗାଁରେ ଚାଷୀ ଆତ୍ମହତ୍ୟା ଘଟଣା। କ୍ଷତିପୂରଣ ଦାବିରେ ମୃତକ ରାମଚନ୍ଦ୍ର ବାରିକଙ୍କ ପରିବାର ଏବଂ ଗ୍ରାମବାସୀ ରାଜନଗର ଗୋପାଳପୁର ଛକରେ ଟାୟାର ଜାଳି ରାସ୍ତାରୋକ କରିବା ସହ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ। ଘଟଣାସ୍ଥଳରେ ରାଜନଗର ତହସିଲଦାର ଏବଂ ବିଡିଓ ପହଞ୍ଚି ବୁଝାସୁଝା କରିବା ସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 30,000 ଟଙ୍କା ସହାୟତା ଦେଇଥିଲେ ଏବଂ ପରିବାରକୁ ଏକ ବିଜୁ ପକ୍କାଘର ଦେବାକୁ ପ୍ରତିଶ୍ରୁତି ଦେବା ସହ ମୃତ ରାମଚନ୍ଦ୍ରଙ୍କର ଧାନ ଚାଷ କ୍ଷୟକ୍ଷତି ଆକଳନ କରି ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଗାଁ ଲୋକେ ରାସ୍ତା ଅବରୋଧରୁ ଓହରି ଯାଇଛନ୍ତି। ବାତ୍ୟା ବୁଲବୁଲରେ ମୃତ ରାମଚନ୍ଦ୍ରଙ୍କର 4 ଏକର ଜମିରେ ଧାନ ଫସଲ ଉଜୁଡ଼ି ଯିବାରୁ ସେ ବିଷାଦଗ୍ରସ୍ତ ଥିଲେ। ଋଣ କରିଥିବାରୁ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
କ୍ଷୟ ହେଇଛି, କ୍ଷତି ହେଇଛି, ତା ପାଇଁ ଓ ତାଙ୍କର ଋଣ ଥିବାରୁ ଋଣ ଭାର ନ ସହିପାରି ସେ ଆତ୍ମହତ୍ୟା କରିଛନ୍ତି। ତାରି ପ୍ରତିବାଦରେ ଯେତେବେଳେ ଚାଷୀଟା ଋଣ ଭାର ନ ସହିପାରି ଆତ୍ମହତ୍ୟା କରୁଛି, କ୍ଷୟକ୍ଷତି ଯେଉଁ ଜନିତ ଯେଉଁ କ୍ଷତି ହେଉଛି, ଯେଉଁ ରିଲିଫ କୋଡ ଜେଜେ ଅମଳରୁ ଅଛି, ହେକ୍ଟର ପିଛା 6800 ଦେବ, ସେ ରିଲିଫ କୋଡ ବି ସଂଶୋଧନ ହେଉନି, ତାର କ୍ଷୟକ୍ଷତି କେବେ ଆକଳନ ହେଉନି।
ମାନେ ପ୍ରଶାସନ ତରଫରୁ ଆମେମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତାଙ୍କୁ 30,000 ଟଙ୍କା ସାହାଯ୍ୟ ଦେଇଛୁ।
ସମ୍ବଲପୁର ରେଳମଣ୍ଡଳର ନୂଆ ଡିଆର୍ଏମ୍ ଭାବେ କାର୍ଯ୍ୟରେ ଯୋଗଦେଲେ ପ୍ରଦୀପ କୁମାର। ଯୋଗଦେବା ପରେ ସମ୍ବଲପୁରରେ ଉନ୍ନତ ରେଳ ସେବା ଉପରେ ଅଧିକ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ସମ୍ବଲପୁର ଡିଭିଜନରେ ଯାତ୍ରୀ ସେବା ଓ ସୁରକ୍ଷା ଉପରେ ପ୍ରାଥମିକତା ଦିଆଯିବ। ଦୁର୍ଘଟଣା କମାଇବା ପାଇଁ ଜଗୁଆଳି ବିହୀନ ଲେଭେଲ କ୍ରସିଂରେ ଫ୍ଲାଏଓଭର ବ୍ରିଜ୍ ଏବଂ ଅଣ୍ଡରପାସ୍ ବା ଲିମିଟେଡ୍ ହାଇଟ୍ ସବୱେ ନିର୍ମାଣ କରାଯିବ। ଏହାସହ ମାଲ ପରିବହନରୁ କିପରି ଅଧିକ ରାଜସ୍ୱ ଅର୍ଜନ କରାଯିବ ସେ ନେଇ ଗୁରୁତ୍ୱ ଦିଆଯିବ ବୋଲି ନୂଆ ଡିଆର୍ଏମ୍ କହିଛନ୍ତି। 1989 ମସିହାରେ ଭାରତୀୟ ରେଳ ସେବାରେ ଯୋଗ ଦେଇଥିଲେ ପ୍ରଦୀପ କୁମାର। ଯାଜପୁର ରୋଡ କ୍ଷେତ୍ରୀୟ ଚିକିତ୍ସାଳୟରେ ଜିଲ୍ଲା ପ୍ରଶାସନର ଅଚାନକ ଚଢ଼ାଉ। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକାରିତା ନେଇ ଏହି ଚଢ଼ାଉ କରାଯାଇଥିଲା। ଚିକିତ୍ସାଳୟରେ କିପରି ସ୍ୱାସ୍ଥ୍ୟସେବା ଚାଲିଛି ସେ ସମ୍ପର୍କରେ ଟିମ୍ ତଦାରଖ କରିଛନ୍ତି। ବିଭିନ୍ନ ୱାର୍ଡ ବୁଲିବା ସହ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ପଚାରି ବୁଝିଥିଲେ। ଚିକିତ୍ସାଳୟରେ ଥିବା ଲାବୋରେଟୋରୀ, ଏକ୍ସରେ ମେସିନ୍ ଓ ଅନ୍ୟାନ୍ୟ ଯନ୍ତ୍ରପାତିର ବ୍ୟବହାର ସମ୍ପର୍କରେ ଯାଞ୍ଚ କରିଥିଲେ। ଏହାସହ ଔଷଧ ବିତରଣ କେନ୍ଦ୍ରରେ ରୋଗୀଙ୍କୁ ମାଗଣା ଔଷଧ ମିଳୁଛି କି ନାହିଁ ତାହା ପରଖିଥିଲେ।
ଆଜି ଆମର ସରପ୍ରାଇଜ୍ ଚେକ୍ କରାଯାଇଥିଲା। ଏଇ ଯେଉଁ ହସ୍ପିଟାଲ ଆମର ଅଛି ଏଠି ବ୍ୟାସନଗର ହସ୍ପିଟାଲ, ସେଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ବେସିକାଲି ଆମର ବେଡ଼ସିଟ୍ ଯେଉଁ ଲୋକ ରୋଗୀମାନେ ତାଙ୍କୁ ପାଉନାହାନ୍ତି, ସଫିସିଏଣ୍ଟ ବେଡ଼ସିଟ୍ ନାହିଁ, କ୍ଲିନନେସ୍ଟା ସାନିଟେସନଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯଦିଓ ତାକୁ ପ୍ରାଇଭେଟାଇଜେସନ୍ କରାଯାଇଛି, ସେମାନେ ବେଶୀ ଗୁରୁତ୍ୱ ଦେଉନାହାନ୍ତି। ତାପରେ ଆମେ ଯାଉ ଦେଖିଲୁ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଏବେ ବି କ୍ୟାମ୍ପ କରିଥିଲେ ଏବଂ ଏମର୍ଜେନ୍ସି କେସ୍ରେ ମଦର ବ୍ଲଡ଼ ବ୍ୟାଙ୍କ ଯେଉଁ ଅଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ସେଠୁ ମଧ୍ୟ ବ୍ଲଡ଼ ଇମିଡ଼ିଏଟ୍ ସେମାନେ ଆଣି ଷ୍ଟକ୍ ବି ରଖନ୍ତୁ ବିଭିନ୍ନ ଗ୍ରୁପ୍ର। ଏମିତି ବହୁତ ସମସ୍ୟା ଥିଲା।
ଗଞ୍ଜାମ ପରେ ଭୁବନେଶ୍ୱରର ସ୍କୁଲରେ ଆରମ୍ଭ ହେଲା ଜଳଘଣ୍ଟି କାର୍ଯ୍ୟକ୍ରମ। ପଟିଆସ୍ଥିତ ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ରରେ ଜଳଘଣ୍ଟି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଛାତ୍ରଛାତ୍ରୀମାନଙ୍କର ଉତ୍ତମ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ ଏହି ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ। ସକାଳ 11:15, ମଧ୍ୟାହ୍ନ 2:20, ଅପରାହ୍ନ 4:20ରେ ତିନିଥର ବେଲ୍ ବାଜିବ। ବେଲ୍ ବାଜିବା ପରେ ଛାତ୍ରଛାତ୍ରୀମାନେ ନିଜ ପାଖରେ ଥିବା ବୋତଲ ବ୍ୟବହାର କରି ପାଣି ପିଇବେ। ଏହି ସମୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାଙ୍କ ଉପରେ ନଜର ରଖିବେ। ଭୁବନେଶ୍ୱର ସ୍ଥିତ ଗୁରୁଶ୍ରୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶ୍ରୀଙ୍ଗାର 2019 ପାଳିତ। ଏହି ଅବସରରେ ଦେଖିବାକୁ ମିଳିଥିଲା ଛାତ୍ରଛାତ୍ରୀଙ୍କ ଦ୍ୱାରା ଆଖି ଝଲସା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆମର ଯେଉଁ ପିଲାମାନେ କ୍ଲାସ୍ 10 ଠାରୁ 12 ୱିଦିନ୍ 90% ଆବଭ୍ ରଖିଥାନ୍ତି, ତାଙ୍କୁ ଆମେ ଡାକିକିରି ସମସ୍ତଙ୍କୁ ଏନକରେଜ୍ କରି ପ୍ରାଇଜ୍ ଦେଉ। ନାଚ, ଗୀତ, ଡ୍ୟାନ୍ସ, ଯାହାର ଯାହା ପ୍ରତିଭା ଅଛି ତାକୁ ଏନକରେଜମେଣ୍ଟ କରାହୁଏ।
ପରିବେଶ ସୁରକ୍ଷା ପାଇଁ ଶୋଭାଯାତ୍ରା। ଆଜି ରାଜଧାନୀରେ ଉନ୍ମୁକ୍ତ ଫାଉଣ୍ଡେସନ ପକ୍ଷରୁ ଏହି ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ରାମମନ୍ଦିର ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ହୋଇଥିଲା। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପରିବେଶ ସୁରକ୍ଷାର ସଚେତନତା ବାର୍ତ୍ତା ଦେଇଥିଲେ। ପ୍ଲାଷ୍ଟିକ୍ ବ୍ୟାନ୍, ଗଛ ଲଗାଇବା ଓ ଭବିଷ୍ୟତ ପିଢ଼ିକୁ ବଞ୍ଚାଇବା ଲାଗି ଆହ୍ୱାନ ଦେଇଛନ୍ତି। ଭାରତରେ ହେବାକୁ ଥିବା 2020 ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ପାଇଁ କଳିଙ୍ଗ ଷ୍ଟାଡିୟମ ଗୋଟିଏ ଭେନ୍ୟୁ ରହିଛି। ତାର ଭିତ୍ତିଭୂମି ଅନୁଧ୍ୟାନ ଲାଗି ଫିଫାର 8 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ୱରରେ ପହଞ୍ଚି ଷ୍ଟାଡିୟମରେ ଅନୁଧ୍ୟାନ କରିବା ସହ ଆବଶ୍ୟକତା ଅନୁସାରେ ସବୁ କାମ ଠିକ୍ଠାକ୍ ଚାଲିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। 2020 ନଭେମ୍ବର 2ରୁ ଆରମ୍ଭ ହୋଇ 21 ନଭେମ୍ବରରେ ଶେଷ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।